ସିଆର୍‌ପିଏଫ୍ 189 ବାଟାଲିୟନର ପ୍ରତିଷ୍ଠା ଦିବସ ପାଳନ କଲେ। ବଲାଙ୍ଗୀର ସିଆର୍‌ପିଏଫ୍ 189 ବାଟାଲିୟନ ପକ୍ଷରୁ ଗତକାଲି ସନ୍ଧ୍ୟା ସମୟରେ ନିଜ ପ୍ରତିଷ୍ଠା ଦିବସ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ବଲାଙ୍ଗୀର ପୋଲିସ ଅଧୀକ୍ଷକ ନୀତିନ କୁଶଲକର ଓ ବନ ଅଧିକାରୀ ନୀତିଶ କୁମାର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସିଆର୍‌ପିଏଫ୍ 189 ବାଟାଲିୟନ କମାଣ୍ଡାଣ୍ଟ ପବନ କୁମାର ତିୱାରୀ ମୁଖ୍ୟ ଅତିଥିଙ୍କୁ ସ୍ମାରକୀ ପ୍ରଦାନ କରିବା ସହ ସାଧାରଣ ଜନତା ଓ ରାଜ୍ୟ ଅଧିକାରୀମାନଙ୍କୁ ସିଆର୍‌ପିଏଫ୍ର ଭୂମିକା, କାର୍ଯ୍ୟ ଏବଂ ସମନ୍ୱୟ ବିଷୟରେ ଏକ ଆକର୍ଷଣୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସିଆର୍‌ପିଏଫ୍ ସେକେଣ୍ଡ ଇନ୍ କମାଣ୍ଡ ପୀତବାସ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବଲାଙ୍ଗୀରରେ 189 ବାଟାଲିୟନ୍ ସିଆର୍‌ପିଏଫ୍ର ଆଜି 17ତମ ତାଙ୍କର ରେଜିଂ ଡେ ରହିଛି। ସେଥିରେ ଆମେ କମାଣ୍ଡାଣ୍ଟ ଏବଂ ସିନିୟର ଅଫିସର୍ସ ଆଉ ତାଙ୍କର ଯବାନମାନଙ୍କୁ ଆମେ ବହୁତ ଶୁଭେଚ୍ଛା ବି ଜଣାଉଛୁ। ଗୋଟେ ସୁନ୍ଦର ପ୍ରୋଗ୍ରାମ ମଧ୍ୟ ସେମାନେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ ବିଭିନ୍ନ ନିୟର ବାଇ ଏରିଆଜରେ ପାର୍ଟିସିପେଣ୍ଟସ୍ ବି ମଧ୍ୟ କରିଛନ୍ତି। ବହୁତ ଆକ୍ଟିଭିଟିଜ୍ ମଧ୍ୟ ସିଆର୍‌ପିଏଫ୍ ତରଫରୁ ନିଆଯାଉଛି, ରିସେଣ୍ଟଲି PR activities ମଧ୍ୟ ଏବଂ ଯେଉଁ ୱିନିଂ ହାର୍ଟସ୍ ଆଣ୍ଡ ମାଇଣ୍ଡସ୍ ଗୁଡ଼ା ନିୟର ବାଇ ଭିଲେଜେସ୍ ଗୁଡ଼ାରେ, ସେଗୁଡ଼ାରେ ବି ମଧ୍ୟ ନିଆଯାଉଛି। ମୁଁ ଆଶା କରୁଛି ଯେଉଁ ପ୍ରକାରର ଦକ୍ଷତା, ଯେଉଁ ପ୍ରକାର ସାହସର କାମ ସେମାନେ ତାଙ୍କର ଫିଲ୍ଡରେ କରୁଛନ୍ତି, ସେମିତି ଲୋକମାନଙ୍କର ମନ ମଧ୍ୟ ଜିତିକି ରଖିବେ ଏବଂ ଆଗାମୀ ଦିନରେ ସେମାନେ ଆହୁରି ସଫଳ ହୁଅନ୍ତୁ, ତାର ମଧ୍ୟ ମୁଁ ଶୁଭେଚ୍ଛା ତାଙ୍କୁ ଜଣାଉଛି।
ଆଜି ସିଆର୍‌ପିଏଫ୍ 189 ବାଟାଲିୟନର ରାଇଜିଂ ଡେ ଅଛି। ମୁଁ ଆମର ବଲାଙ୍ଗୀର ପୋଲିସ ତରଫରୁ ସିଆର୍‌ପିଏଫ୍ର ସବୁ ଯବାନମାନଙ୍କୁ ଶୁଭେଚ୍ଛା ଜଣାଉଛି ଆଣ୍ଡ ତାଙ୍କର ଯେଉଁ ଆଣ୍ଟି ନକ୍ସଲାଇଟ୍ ଫିଲ୍ଡରେ ରୋଲ୍ ଅଛି, ତାକୁ ରିକଗ୍ନାଇଜ୍ କରୁଛି। ଧନ୍ୟବାଦ।
पवन कुमार तिवारी। आज हमारा बटालियन का रेजिंग डे है, जिस बटालियन 16 साल पहले इसी दिन शुरुआत हुई थी। बटालियन की ट्रेनिंग पटना के पास मोकामा घाट में हुई थी। उसके बाद बटालियन ने आतंकवादी गतिविधियों में अलग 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 हिस्सा लिया। पहले आसाम में कछार हिल्स, नॉर्थ कछार हिल्स और सिलचर इलाके में ड्यूटी करते हुए उड़ीसा 2011 में आई। 2011 में मयूरभंज और बालीगुड़ा में ड्यूटी किया। नक्सलवादियों के खिलाफ लड़ाई में हम अभी बालनगीर और बरगढ़ की सेवा कर रहे हैं। हम अपने बटालियन को और आगे बढ़ाने के लिए अग्रसर हैं और हम जनता के सहयोग से और जनता के साथ इंटरेक्शन करके बटालियन को आगे बढ़ा रहे हैं। धन्यवाद।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।